ଶେଫାଳୀ ସୁନା, ହ୍ୟୁମେନଙ୍କ ମା କହିଲେ, ଅର୍ପିତା ଏତେ ଟଙ୍କା, ଏତେ ସମ୍ପତ୍ତି କୋଉଠୁ ରୋଜଗାର କରିଛନ୍ତି, ଦୟାକରି ଟିକେ କହିବେ କି? ହ୍ୟୁମେନଙ୍କ ମା କହିଲେ, ଅର୍ପିତାକୁ ମୁଁ ପୁଅ ଘରେ ବହୁତ ଥର ଦେଖିଛି। ମୋ ପୁଅ ଆଉ ଏଇମାନଙ୍କ ପାଇଁ, ଏଇ ଅର୍ପିତା ପାଇଁ ମୋ ପୁଅ ଡିପ୍ରେସନରେ ରହୁଥିଲେ। ଦର୍ଶକ ବନ୍ଧୁ, ଏବେ ଜୋର ଜୋର ଧରିଛି। ଏ କେସ୍ କେତେ ବାଟ ଯିବ ଆଉ ଏ କେସ୍ କେତେ ଖୁଲାସା ହବ, ପୋଲିସ କେତେ ତତ୍ପର ହବ, ଓଡ଼ିଶା ସରକାର କେତେ ତତ୍ପର ହେବେ, ଆଉ ସମସ୍ତେ ବର୍ତ୍ତମାନ ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ ଲାଗି ପଡ଼ିଛନ୍ତି, ପ୍ରକୃତରେ ରହସ୍ୟ କ'ଣ ଆଉ ପ୍ରକୃତର ସତ୍ୟ କେଉଁ ଜାଗାରେ ଅଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଦିଗହରା, ସେଇ ଏମିତି ଜଣେ ଅଭିନ୍ନ କଣ୍ଠସ୍ୱରର ବ୍ୟକ୍ତିତ୍ୱ ହ୍ୟୁମେନ୍ ସାଗର କଥା। ଆଜିକୁ ମାସେ 5 ଦିନ ହେଇଗଲା, ଆଜି ସେଙ୍କର ସ୍ୱର ଆଉ ଶୁଭୁନି, ତାଙ୍କର ଗୀତ ଆଉ ଶୁଭୁନି, ଆଉ ତାଙ୍କ ଗୀତ ଆମେ କଣ୍ଠରୁ ଶୁଣିପାରିବା ନାହିଁ। କିନ୍ତୁ ଛାଡ଼ି ଯାଇଥିବା ଅନେକ ଲକ୍ଷ ଲକ୍ଷ, ହଜାର ହଜାର ଗୀତ, ଆଉ ଯେଉଁ ଗୀତ ପାଇକି ଆମେମାନେ ଝୁରି ମାରିବା। ଦର୍ଶକ ବନ୍ଧୁ, ଏବେ ଏଫଆଇଆର୍ ଦେଇଛନ୍ତି ହ୍ୟୁମେନ୍ ସାଗରଙ୍କ ମା ଶେଫାଳୀ ସୁନା। ଗୋଟେ ମା ଆଜ୍ଞା ସ୍ୱାମୀକି ହରେଇଲେ କରୋନାରେ, 2 ବର୍ଷ ପୂର୍ବେ 22 ବର୍ଷର ପୁଅକୁ ହରେଇଲେ, ଏବେ 34 ବର୍ଷର ପୁଅକୁ ହରେଇଲେ ଶେଫାଳୀ ସୁନା। ଗୋଟେ ମାତୃତ୍ୱର ଧୈର୍ଯ୍ୟ ଆଉ ମାତୃତ୍ୱର ପରାକାଷ୍ଠା ଥରେ ଆପଣ ଭାବି ଦେଖନ୍ତୁ, ଗୋଟେ ମାର ଧୈର୍ଯ୍ୟ କ'ଣ ଥାଇପାରେ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଏବେ ଶେଫାଳୀ ସୁନା ଏଫଆଇଆର୍ ଦେଇଛନ୍ତି ମର୍କତ ନଗର ଥାନାରେ। କ'ଣ ଥାନାରେ ଏଫଆଇଆର୍ ଦେଇଛନ୍ତି? ଆଉ ଏଇମାନଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି, ଯିଏକି ତାଙ୍କର ବାନ୍ଧବୀ କୁହନ୍ତୁ ବା ତାଙ୍କର ଉଡ୍ବି କୁହନ୍ତୁ ବା ତାଙ୍କର ଯାହା କୁହନ୍ତୁ, ଅର୍ପିତା ଚୌଧୁରୀ। ଆଉ ଜଣେ ହେଉଛି ଦିନେଶ ବେହେରା, ଯିଏକି ତାଙ୍କର ମ୍ୟାନେଜର ଥିଲେ, ଆଉ ସବୁ ପଇସା ସେ ଦିନେଶ ବେହେରା ଆକାଉଣ୍ଟକୁ ଯାଉଥିଲା। ଦର୍ଶକ ବନ୍ଧୁ, ଆମେ ଆକଳନ କରିବା, ହ୍ୟୁମେନଙ୍କର ମାସକୁ 1 କୋଟି ଟଙ୍କା ରୋଜଗାର ଥିଲା ଆଜ୍ଞା। ଯଦି ଗୋଟେ ସାମାନ୍ୟ ହିସାବ ଦେବା, ଗୋଟେ ଗୀତ ଗାଇଲେ 12ରୁ 15 ହଜାର ନେଉଥିଲେ, ଆଉ ମିନିମମ୍ ସେ ବାଛି ବାଛିକି 10ଟା ଗୀତ ଡବିଂ କରୁଥିଲେ। ହିସାବ କରନ୍ତୁ, ପ୍ରତିଦିନ ତାହେଲେ ଗୀତରୁ କେତେ ପଇସା ଆସୁଥିଲା। ଆଉ ବଡ଼ ବଡ଼ ଶୋ କରୁଥିଲେ, ଗୋଟେ ଶୋକୁ 3.5 ଲକ୍ଷ, 4 ଲକ୍ଷ ଟଙ୍କାର ବଜେଟ୍ ଥିଲା। ଏଇଠୁ ଗୋଟେ ଆକଳନ କରି ନିଅନ୍ତୁ, ଗୋଟେ ମାସରେ ହ୍ୟୁମାନଙ୍କର ଏତେ ଟଙ୍କା ଇନକମ୍ ଥିଲା, ଆଉ ସବୁ ଟଙ୍କା ଗୁଡ଼ିକ ଆସୁଥିଲା ଦିନେଶ ବେହେରା ଆକାଉଣ୍ଟକୁ। ଆଉ ଦିନେଶ ବେହେରା କହିଛନ୍ତି ମିଡ଼ିଆ ସାମ୍ନାରେ, ସେ ଟଙ୍କାକୁ ସେ ଉଠେଇକି, ଏଟିଏମ୍ରୁ ଉଠେଇକି ପେମେଣ୍ଟ କରନ୍ତି ହ୍ୟୁମେନ୍ ବାବୁଙ୍କୁ। ଶୁଣିଲେ ତ? କଥା ହେଉଛି, ଏସବୁ କଥାର ଖୁଲାସା ହବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ତା ଭିତରେ ବଡ଼ ମାଛ ଅର୍ପିତା ଚୌଧୁରୀ। ସିଏ ଏତେ ବଡ଼ ବିରାଟ ବଡ଼ ଭେଟରାନ୍ ସିଙ୍ଗର ନୁହନ୍ତି, ହାତ ଗଣତି କେତେଟି ଗୀତ ମାତ୍ର ଗୀତ ଗାଇଛନ୍ତି। ଆଉ ଏତେ କୋଠା କେଉଁଠୁ ଆଣିଲେ? ଏତେ ଘର ଭଡ଼ା ଦେଇ ଭୁବନେଶ୍ୱର କେମିତି ରହୁଥିଲେ? ନାଲି ଗାଡ଼ି କେମିତି ଚଢ଼ୁଥିଲେ? ଏସବୁ କଥାର ମଧ୍ୟ ଖୁଲାସା ଓ ତଦନ୍ତ ହଉ। Bureau report, Grand Digital Live.